ସ୍ୱାଭିମାନ ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼। ଆସିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକଙ୍କୁ ଟାଣୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରକୃତି କୋଳରେ ବିତୁଛି ସମୟ। ସାଙ୍ଗସାଥୀଙ୍କ ସହ ଖୁବ୍ ଜୋରସୋରରେ ଚାଲିଛି ମୌଜ ମସ୍ତି। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଗୁଞ୍ଜିବାଡ଼ା ଜଳପ୍ରପାତରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଥରେ ଯିଏ ଆସିଛି, ସେ ଚିତ୍ରକୋଣ୍ଡା ସୀମାନ୍ତ ଗୁଞ୍ଜିବାଡ଼ା ଜଳପ୍ରପାତକୁ ନ ଦେଖି ଫେରିପାରେ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ। ଏହି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ରହିଛି ଅନେକ ଦର୍ଶନୀୟ ସ୍ଥାନ। ଆଉ ଏହାରି ଭିତରେ ଉଙ୍କି ମାରି ଛିଡ଼ା ହୋଇଛି ଓଡ଼ିଶା ସୀମାନ୍ତ ଗୁଞ୍ଜିବାଡ଼ା ଜଳପ୍ରପାତ। ସମସ୍ତଙ୍କ ମନକୁ କିଣି ନେଇଛି ଏହି ଜଳପ୍ରପାତ। ଚତୁର୍ଦିଗ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଥଣ୍ଡା ପରିବେଶ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିଦେଇଛି। ଏହି ମନଲୋଭା ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ପର୍ଯ୍ୟଟକମାନେ। ପ୍ରକୃତି କୋଳରେ କିଛି ସମୟ ଅତିବାହିତ ପାଇଁ କିଏ ବା ନ ଚାହେଁ? ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାନ୍ତି ଏଠି ଅନେକ ପର୍ଯ୍ୟଟକ। ତେବେ ଏହି ଗୁଞ୍ଜିବେଡ଼ା ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି।
ମୁଁ ଏମିତି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ଟ୍ରାଭେଲ୍ କରୁଛି ଆଣ୍ଡ ଯେମିତି ଅଣ୍ଡର ରେଟେଡ୍ ପ୍ଲେସେସ୍ ହେଇଗଲା, ହିଡେନ୍ ପ୍ଲେସେସ୍ ହେଇଗଲା, ସେଠିକି ଯାଇକି ମୋତେ ଏକ୍ସପ୍ଲୋର୍ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମାଲକାନଗିରି ଆସିଲି। ଏଠି ଗୋଟେ ୱାଟରଫଲ୍ ଅଛି, ବହୁତ ବ୍ୟୁଟିଫୁଲ୍। ତ ମୁଁ ସେଇ ୱାଟରଫଲ୍କୁ ଏକ୍ସପ୍ଲୋର୍ କରିବା ପାଇଁ ଆସିଲି। ଆଉ ସବୁଠୁ ମାନେ ଏଇ ୱାଟରଫଲ୍ ବହୁତ ସୁନ୍ଦର ଅଛି, ବଟ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଏଠିକି ଆସିବାର ଯେଉଁ ରାସ୍ତା ଅଛି, ସେ ରାସ୍ତାଟା ଏତେ ଭଲ ନାହିଁ। ଆଉ ଆସିଲା ବେଳକୁ ଆମକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେମିତିକି ବହୁତ ପଥର ଅଛି, ରାସ୍ତା ଖରାପ ଅଛି। ତ ଏଇ ରାସ୍ତାଟା ଟିକେ ଯଦି ଭଲ ହେଇପାରନ୍ତା, ବହୁତ ଭଲ ହୁଅନ୍ତା ଆମ ପାଇଁ। ଆଉ ଯେହେତୁ ନ୍ୟୁ ଇୟର୍ ଆସୁଛି, 2022ର ଏଇଟା ଏଣ୍ଡିଙ୍ଗ ହେଉଛି, ତ ମୁଁ ଏଇଟା ହିଁ ମାନେ ଗଭର୍ଣ୍ଣମେଣ୍ଟକୁ ହେଲା କିମ୍ବା ଏଇ ଏରିଆର ମାନେ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏଇ ରାସ୍ତା ଟିକେ ତିଆରି କରିବେ, ଯେମିତିକି ଲୋକ ଆହୁରି ଆସିପାରିବେ ଆଉ ଏଇଟା ଲୋକଙ୍କ ପାଇଁ ବେଶୀ ଆଭେଲେବଲ୍ ହେଇପାରିବ। ଧନ୍ୟବାଦ।
ପୂର୍ବରୁ ଚିତ୍ରକୋଣ୍ଡା ଇକୋ ପାର୍କ ଆଉ ଏବେ ଗୁଞ୍ଜିବାଡ଼ା ଜଳପ୍ରପାତ। ସୀମାନ୍ତ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକଙ୍କୁ କଳେଇ ନେଇଥାଏ ଏଠିକାର ପ୍ରାକୃତିକ ମନୋରମା ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ଉପଭୋଗ ମଧ୍ୟ କରୁଛନ୍ତି ପର୍ଯ୍ୟଟକମାନେ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଷ ତମାମ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ଚିତ୍ରକୋଣ୍ଡାଠାରୁ ମାତ୍ର 50 କିଲୋମିଟର ଦୂରରେ ରହିଛି ଜଳପ୍ରପାତ। କିଏ ବଣଭୋଜିରେ ମାତିଛି ତ ଆଉ କିଏ କ୍ୟାମେରା ଲେନ୍ସରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଏଦ କରିବାରେ ବ୍ୟସ୍ତ। ଝରଣା ପାଣିର କୁଳୁକୁଳୁ ଶବ୍ଦ ସହିତ ବିଶାଳ ପଥର ଖଣ୍ଡରେ ପଡ଼ୁଥିବାର ଦୃଶ୍ୟ ବେଶ୍ ଆକୃଷ୍ଟ କରିଛି ପର୍ଯ୍ୟଟକଙ୍କୁ। ବୁଲିବାର ସୁଯୋଗକୁ ବେଶ୍ ଆନନ୍ଦର ସହ ଉପଭୋଗ କରୁଛନ୍ତି ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଏହି ସୁଯୋଗକୁ ହାତଛଡ଼ା କରିବାକୁ କାହାରି ମଧ୍ୟ ଇଚ୍ଛା ନାହିଁ। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଗାଡ଼ି ନେଇ ଆସିଛନ୍ତି ବାବୁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ।
ଆମେ ଆମର ସ୍କୁଲର ବେସମେଣ୍ଟ ସବୁ ଯାକ ପ୍ରୋଗ୍ରାମ ରଖିଥିଲୁ ନ୍ୟୁ ଇୟର୍ ସ୍ପେଶିଆଲ ପାଇଁ ବୋଲି। ଆମେ ବହୁତ ବହୁତ ଦିନ ଧରିକି ଆମେ ଶୁଣି ଆସୁଛୁ ଯେ ଚିତ୍ରକୋଣ୍ଡାର କୁଞ୍ଜୁବାଡ଼ାଠାରେ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ରହିଛି। ତ ଯେତେବେଳେ ଆମେ ଏଠି ଆସିବା ପାଇଁ ବୋଲି ସବୁ ଯୋଜନା କରିଲୁ, ଆସିଲା ପରେ ଦେଖିଲୁ ଏଭଳିଆ ରାସ୍ତାର ପ୍ରୋବ୍ଲେମ୍ ରହିଛି। ବାକି ଏଠି ଆସିଲା ବେଳକୁ ଆମେ ମାନେ ଭାବିନଥିଲୁ ଯେ ମାନେ ଏତେ ବଢ଼ିଆ ଏରିଆ ଦେଖିପାରିବୁ ଆମେ। ବାସ୍, ଖାଲି ରାସ୍ତାର ଟିକେ ସୁବିଧା ହେଇଗଲେ ବାକି ସମସ୍ତଙ୍କୁ ଆଗକୁ ଲୋକମାନଙ୍କୁ ସୁବିଧା ହେଇଥିବ, ମାନେ ହେଇପାରିବ।
ପିକନିକ୍ ଋତୁ ଆସିଲେ ମନେ ପଡ଼ିଯାଏ ପର୍ଯ୍ୟଟକଙ୍କୁ ଚିତ୍ରକୋଣ୍ଡା ଅଞ୍ଚଳ। ଚିତ୍ରକୋଣ୍ଡା ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ପର୍ଯ୍ୟଟକଙ୍କ ପାଇଁ କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାତାୟାତରେ ବାଧାପ୍ରାପ୍ତ ହୋଇଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି। Bureau report, Kalinga express.